ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଖଟା ମିଠା ଶିମ୍ବ ଭଜା। ଦେଖନ୍ତୁ, ମୁଁ 300 ଗ୍ରାମ ଏମିତି କଷି ଶିମ୍ବ ନେଇଛି। ଆଉ ତାକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। କାଟିକି ତାକୁ ପରିଷ୍କାର କି ଧୋଇ ନେଇଛି। ଏବେ ଚାଲନ୍ତୁ ତାର ଗୋଟେ ମସଲା ବନେଇବା। ଗୋଟେ ଚାମଚ ସୋରିଷ ଦେଇଦେବା, ଗୋଟେ ଚାମଚ ଜିରା ଦେବା, ଗୋଟେ କଞ୍ଚା ଲଙ୍କା ଦେଇଦେବା, ଗୋଟେ ଚାମଚ ନଡ଼ିଆ କୋରା ଦେଇଦେବା। ଯେହେତୁ ଆମର ଏଇଟା ଖଟା ମିଠା, ଏବେ ଟମାଟୋ ଗୋଟେ ଦେଇଦେବା। ନଡ଼ିଆ ଆଉ ଟମାଟୋ ମିଶିଲେ ବହୁତ ବଢ଼ିଆ ତାର ଗୋଟେ ଅଲଗା ଫ୍ଲେଭର୍ ଆସିଥାଏ। ଏବେ ପ୍ୟାନ୍ ବସେଇ ନେଇଛେ, ତେଲ ଦେଇଦେବା। ବିନା ପିଆଜ ରସୁଣରେ ଏଇଟା ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣମାନେ ନିହାତି ଘରେ ଥରେ ବନେଇବେ। ଏବେ ପଞ୍ଚୁ ଫୁଟଣ ଗୋଟେ ଚାମଚ ଦେଇଦେବା। ଧୋଇକି ରଖିଥିବା ଶିମ୍ବକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା। ଏବେ ତାକୁ ଭଲ ଭାବରେ କଷି ନେବା। ଏବେ କଷି ହେଇଗଲାଣି। ଏବେ ସେଥିରେ ଆମେ ବାଟିକି ରଖିଥିବା ଟମାଟୋ ନଡ଼ିଆର ଯେଉଁ ପେଷ୍ଟଟା ବନେଇଥିଲେ ତାକୁ ଦେଇଦେବା। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଢାଙ୍କୁଣୀ ଦେଇକି ତାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖିବା, ଆମର ଅଧା ଅଧି ହେଇ ଆସିଲାଣି। ଆଉ ତାକୁ ଭଲ ଭାବରେ ଏପଟ ସେପଟ କରିନେବା। ଏବେ ଆଉ ଟିକେ ଘୋଡ଼େଇ ନେବା 5 ମିନିଟ୍। ଗ୍ୟାସ୍ର ଫ୍ଲେମ୍ ହାଇ ଦେବାନି। ଏବେ ଦେଖିବା, ଶିମ୍ବ ବି ଆମର ସିଝିଗଲାଣି। ମସଲାଟା ବି ଭଲ ଭାବରେ ମିଶି ଯାଇଛି ଶିମ୍ବ ସହିତ। ଆମର ପୁରା ରେଡ଼ି ହେଇଗଲା ଖଟା ମିଠା ଶିମ୍ବ ଭଜା। ଆପଣମାନେ ଘରେ ନିହାତି ଥରେ ବନେଇବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।